ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ବୁଧବାର ଆଉ ସକାଳୁ ଗୋଟେ ଗଡ଼ବଡ଼ ହେଇଯାଇଛି। କ'ଣ ହେଇଛି ମୁଁ କହୁଛି। ମୁଁ ସକାଳୁ ଯାହା ବି ସବୁ ରୋଷେଇବାସ ହେରିକା କରିଥିଲି ଆଉ ତାର କ୍ଲିପ୍ ଗୁଡ଼ାକ ମାନେ ମୋର ଫୋନରେ ମାନେ ମେମୋରି ଫୁଲ୍ ହେଇଯାଇଥିଲା। ମୁଁ ଡିଲେଟ୍ ମାନେ ସବୁ ମାରୁଛି, ସେଗୁଡ଼ାକ ବି କେମିତି ସିଲେକ୍ଟ ହେଇକି ଆଉ ଡିଲେଟ୍ କରିଦେଇଛି, ମାନେ ସେଗୁଡ଼ା ଆଉ ମିଳିବନି। ସେ ଟିକେ ରୋଷେଇବାସର କ୍ଲିପ୍ ଟିକେ କଟିଯାଇଛି। ଆଉ ବାକି ଆଜି ଆମେ ଯାହା ବୁଲାବୁଲି କରିବାକୁ ଯାଇଥିଲୁ ସେ କ୍ଲିପ୍ ଗୁଡ଼ାକ ଅଛି। ଆଉ ସେଗୁଡ଼ା ରୋଷେଇବାସ କ୍ଲିପ୍ ଟିକେ କଟିଯାଇଛି। ହେଇଥିଲା ଭାତ, ତରକାରୀ ହେଇଥିଲା ଆଉ ବାଇଗଣ ଭଜା ହେଇଥିଲା, ଯେଉଁଟାକି ଇଏ ଅଫିସ୍ ନେଇକି ଯାଇଥିଲେ। ବାଇଗଣ ଭଜା, ଚଣା ତରକାରୀ, ଭାତ। ମୁଁ ଖାଇ ଦେଇଥିଲି ଭାତ ଆଉ ଚଣା ତରକାରୀ ଖାଇ ଦେଇଥିଲି। ମୁଁ ଆଉ କିଛି ବି କରିନି। ଆଉ ସେଇ କ୍ଲିପ୍ ଗୁଡ଼ାକ ଟିକେ ଟିକେ କଟିଯାଇଛି। ଆଉ ହଉ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦ୍ୱିପହର ଟାଇମ୍ ଯାଉଛି। ଝିଅ ଖାଇକି ଶୋଇପଡ଼ିଲାଣି। ଝିଅ ଭାତ ଡାଲି ଖାଇଲା, ତା ପାଇଁ ଯେଉଁ ଡାଲି କରିଥିଲି। ଏବେ ମୁଁ ଯାଉଛି ଖାଇବି ଭାତ ତରକାରୀ। ଆଉ ଏଠି ଟିକେ ନେଇଯାଇଛି ଆଚାର, ଖାଇଦେବି। ଭଲ ଲାଗୁଛି ଏଇଟା ଲୁଣି ଆଉ ଖଟା ଆଚାରଟା ମୋତେ ଟିକେ ଭଲ ଲାଗେ। କ'ଣ କହିଲେ, ମୋତେ ଟିକେ ମିଠା ଆଚାରଟା ଭଲ ଲାଗେ। ତାଙ୍କୁ ମିଠା ଭଲ ଲାଗେନି, ତାଙ୍କୁ ଖଟା ଭଲ ଲାଗେ। ଆଉ ମ୍ୟାଚ୍ କରୁନି ଏଇଟା ଆମର ଟିକେ। ଆଉ କିଛି କରିନି, ଆଉ ଖାଇଦେବି। ଏବେ ଯାଉଛି ଝିଅର ଟିକେ ଡାଲି କରିବି। ଆଉ ଝିଅର ମୋର ଗୋଟେ ଭିଡ଼ିଓଟେ ବନଉଥିଲୁ। ଆଉ ଭିଡ଼ିଓଟା କ'ଣ ମାନେ ସେଟା ମୁଁ ପବ୍ଲିକ୍ କରିଦେଇଛି। ଆପଣମାନେ ଚାହିଁଲେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲରେ ଯାଇକି ସର୍ଚ୍ଚରେ ଯାଇକି ଦେଖିପାରିବେ। ଆଉ ସେଇଟା ଯେଉଁ ଭିଡ଼ିଓଟା କରିଛୁ ନା, ସେଇଟା ହେଉଛି କି ଗୋଟେ ଛୋଟ ଛୁଆ, ମାନେ ଗୋଟେ ମା ସେମିତି ଗୋଟେ ସିଚୁଏସନ୍ ହେଇଛି ଯେଉଁଠିକି ଛୁଆକୁ ଘରେ ଛାଡ଼ିକି ପଳଉଛି, ସେ ବି କବାଟ ବନ୍ଦ କରିକି। ତାପରେ ଆଉ ଏଇଟା ସତ କଥା, ମୁଁ ଝିଅକୁ ସବୁବେଳେ କହେ ଭୂତ ଫୂତ କିଛି ନାହିଁ, ଯେତେବେଳେ ବି ଡର ଲାଗିବ ବଜରଙ୍ଗବାଲିକି ଡାକିବୁ। ସେ ସବୁବେଳେ ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି ହୁଏ। ଆଉ ଛୁଆବେଳୁ ଏପର୍ଯ୍ୟନ୍ତ ହେଲାଣି, ପ୍ରାୟ ଟାଇମ୍ ଆମେ ତାକୁ ମାନେ ହନୁମାନ ଚାଳିଶା ଗୀତ ବୋଲିକି ଶୁଆଉ। ଝିଅ ଶୁଏ ଛୁଆବେଳୁ ତ ବର୍ଷେ ଯାଏ ଏମିତି କଣ୍ଟିନ୍ୟୁ ସେ ଶୁଣେ ଗୀତ। ମୁଁ ବୋଲିକି ଶୁଣାଏ, ଯଦି ନ ବୋଲିପାରେ ଏମିତି ମୋବାଇଲରେ ଲଗେଇକି ରଖିଦିଏ, ସେ ଶୁଣେ ଠାକୁରଙ୍କ ଗୀତ। ଆଉ ଛୁଆଙ୍କୁ ସେଇଗୁଡ଼ା ଶିକ୍ଷା ଦେବା କଥା। ଭୂତ ଫୂତ ଏତେ ତାଙ୍କ ମାଇଣ୍ଡରେ ପଶିଲେ ଛୁଆଗୁଡ଼ାକ ଡରିଯିବେ। ଆଉ ସେଇ ଜିନିଷକୁ ନେଇକି ଝିଅକୁ ମୁଁ ଘରେ ଏକା ଛାଡ଼ି ଦେଇକି ପଳେଇଛି। ତାପରେ ଝିଅ ଉଠି ଯାଇଛି, ଶୋଇଥିଲା, ଉଠି ଯାଇଛି। ଉଠିଲା ପରେ ତା ସାଙ୍ଗରେ କ'ଣ କ'ଣ ଘଟିଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯାଇକି ସେ ସର୍ଟସଟା ଥରେ ଦେଖନ୍ତୁ। ସେମିତି ଫାର୍ଷ୍ଟ ଟାଇମ୍ ସର୍ଟସ୍ କରିଛି। ଆଉ ଛୋଟ ଛୁଆକୁ ବୁଝେଇକି ଗୋଟେ ଭିଡ଼ିଓଟେ କରିବା ଭାରି କଷ୍ଟ ଆଜ୍ଞା। ଆଉ ଯାଉଛି ଏବେ ଟିକେ ଡାଲି କରିଦେବି। ଆମର ତ ଭାତ ତରକାରୀ ହେରିକା ହେଇଯାଇଛି। ଆଉ କ'ଣ ଦେଖିବା, ମୁଁ କ'ଣ କରିକି ଖାଇଦେବି। ଇଏ ନଥିଲେ ନା ଇଚ୍ଛା ହୁଏନି। ଆକୁ ବାଇଗଣ ଫାଇଗଣ ଭାଜିକି ରଖିଥିଲି, ମୋ ପାଇଁ ରଖିଲିନି କିଛି। ମୁଁ କହିଲି ମୁଁ ସେମିତି ଖାଇଦେବି। ଏବେ ମୁଁ ଟିକେ ଖାଇବା କମେଇ ଦେଇଛି। କେତେବେଳେ କେମିତି ଯଦି ବାହାରକୁ ଗଲେ କ'ଣ ଖାଇବି ଖାଇବି, ନହେଲେ ଘରେ ଖାଇବା ପୁରା ଟିକେ ଜଗି ଦେଇଛି। ଆଉ ଏମିତି କଥା, ବର୍ଷା ବହୁତ ଜୋରେ ଆସିଲାଣି। ୟାଙ୍କ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଉପରେ ଶୁଖେଇଛି, ଯଦି କୁଆଡ଼ୁ କ'ଣ ହେବ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯାଇକି ସେ ଭିଡ଼ିଓଟା ଥରେ ମାତ୍ର ଯାହା ହେଲେ ବି ଆପଣମାନେ ଦେଖିବେ। ଇସୁ, ଇସୁ, କାହିଁକି ରେ ଇସୁ? ଇସୁ, କୋଉଠି ଲୁଚିଛୁ ଇସୁ? ଇସୁ, ଏ ଇସୁ, କୋଉଠି ଲୁଚିକି ଖେଳୁଛୁ? କାହା ଭିତରେ ପଇଛି ଦେଖିଲେ। ସେ ଏତେ ଦୁଷ୍ଟ ହେଲାଣି ସେ ପିଲା। ଆମେ ଝିଅର ମୋର ଶୋଇକି ଉଠିଗଲୁଣି। ଏବେ ଟିକେ ନାସପାତି କାଟିକି ଆଣିଛି, ଖାଉଛୁ। ଏଇଟା ନେ, ସେଇଟା ଥୋଇଦେ, ଏଇ ପିସ୍ଟା ନେ, ସେଇଟା ଦେ, ଏଇଟା ଇଏଟା, ଏଇଟା ନେ, ଏଇଟା ଖାଉନୁ, ଏଇଟା ଭଲ ମାଉଁସ। ତୁ ଏଇଟା ଖା, ମାମା ଏଇଟା ଖାଇବ। ହେଲା, ଏଇଟା ଟିକେ ମଝିରେ ଅଛି ତ ସେ ଖାଇପାରିବନି, ଏଇଟା ଖାଇବ। ଟେଷ୍ଟି, ଖା। ମାର୍କେଟ ଟିକେ ଯିବାର ଅଛି, ଦେଖିବା କ'ଣ ହେଉଛି। ବର୍ଷା ବର୍ଷି ଯଦି ନହେବ ଯିବୁ। ମୋତେ କହିଛନ୍ତି 6ଟା ସୁଦ୍ଧା ରେଡ଼ି ହେଇକି ଥିବୁ। ଇସୁ, ତୁ ଯିବୁ ଆମ ସାଙ୍ଗେ ମାର୍କେଟ? ହୁଁ। ଖା।
ମାର୍କେଟ ଯିବାକୁ ରେଡ଼ି ହେଉଛି। ଆଉ ଖାଲି ଡ୍ରେସ୍ ପିନ୍ଧିଦେଇଛି, ମୁଣ୍ଡଟା ଟିକେ କୁଣ୍ଡେଇ ଦେଇଛି। ଆଉ ମୁଣ୍ଡଟା ଦେଖିବୁ ଯେ ତେଲିଆ ତେଲିଆ। ମୁଁ ଜମା ତେଲ ଲଗାଏନି, କିନ୍ତୁ କ'ଣ ପାଇଁ କେଜାଣି ମୁଣ୍ଡ ସଫା କରେ, ପୁଣି ମାନେ ଝାଳ ଫାଳ ହେଇକି ଲାଗେ କି ବହେ ତେଲ ଲଗେଇ ଦେଇଛି, ସେଇଭଳିଆ ଲାଗେ। ଆଉ ଯାଉଛି ଏବେ ଝିଅକୁ ରେଡ଼ି କରିଦେବି, ମୁଁ ବି ଟିକେ ଲିପାପୋତି ହେଇଯିବି। ଆଉ ମୁଁ ରେଡ଼ି ହେଇଗଲି ଯିବା ପାଇଁ ମାର୍କେଟ। ଆଉ ଆଙ୍କୁ ଖାଲି ଅପେକ୍ଷା, ଇଏ କେତେବେଳେ ଆସିବେ ଯିବୁ। ଆଉ ଝିଅକୁ ବି ରେଡ଼ି କରିଦେଇଛି, ଝିଅ ଟିକେ ବାହାରକୁ ଯାଇଛି। ଆଉ ଫୋନ୍ କରିବି, ଆଇଲେ ଯିବୁ। ଦେଖିବା ଗଲା ପରେ କ'ଣ ହେଉଛି। ଏଇ ପାଖକୁ ନୁହଁ, ସେଠି ଆମର ଯେଉଁଟା ମେନ୍ ମାର୍କେଟ ଅଛି ସେଇଠିକି ଯିବୁ। ଦେଖିବା, ନନଭେଜ୍ ହେରିକା ତ ଖିଆ ହେଉନି, ସେଠି କ'ଣ ମିଳୁଛି କ'ଣ ନାହିଁ ଟିକେ ଟିକେ ବୁଲେଇକି ଦେଖେଇଦେବି। ମୁଁ ସେଇଠି ସେ ଯେଉଁ ମେଳାଟା ପଡ଼ିଥିଲା, ସେ ମେଳାଟା ଦେଖିବାକୁ ଯାଇଥିଲି, ଆଉ ତ ଯାଇନି। ଆଉ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ ସେଠି। ଆଉ ଝିଅ କୁଆଡ଼େ ଗଲାଣି ଦେଖେ, ମାର୍କେଟରେ କ'ଣ ମିଳୁଛି କ'ଣ ନାହିଁ। ଘରେ ବସି ବସି ବୋର୍ ହେଇଗଲାଣି। ଆଇବ୍ରୋ ଟିକେ ସେଭ୍ କରିବାକୁ ଯିବି ବୋଲିକି ବି ଯାଇପାରୁନି। ହଉ ଛାଡ଼ନ୍ତୁ, ଗଲେ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ। ଆଉ ଆମେ ବାହାରିକି ରେଡ଼ି ହେଇଗଲୁ। ଫୋନ୍ କରିଥିଲି, କହିଲେ ଆହୁରି ଅଧଘଣ୍ଟା ଟାଇମ୍ ଲାଗିବ ଟିକେ ଆସିବା ପାଇଁକି, ଡେରି ହେବ। ଆଉ ଏଠି ଝିଅ ଆଉ ଛାତ ଉପରେ ଭଲ ପବନ ହେଉଛି, ଛାତ ଉପରକୁ ଟିକେ ପଳେଇ ଆଇଛୁ। ଦେଖନ୍ତୁ, ମୋ ତଣ୍ଟି ପୁରା ବସିଗଲାଣି। ଇସୁଲୁ, ଉଫ୍, କେତେ ସୁନ୍ଦର ପବନ ହେଉଛି। ଇସୁ, ସାଇକେଲ ପଡ଼ିବ। ଇସୁ, ଏ ଇସୁ, ଇସୁ, ଗୋଟେ ଡାନ୍ସ କରିବୁ? ହେଁ, ହଉ। ଇଏ ଏଇନା ଅଫିସରୁ ଆଇଲେ। ଇସୁ, ଯା ତଳକୁ, ବାପା ଆଇଲେଣି। ଇସୁ। ଆମେ ବାହାରେ ଠିଆ ହେଇଛୁ, ଗାଡ଼ି ଆସିଲେ ଯିବୁ। କୁଆଡ଼େ ଯାଇଛି କାହାକୁ ଛାଡ଼ିବା ପାଇଁ? ଆଉ କୋଉ ଷ୍ଟାଫ୍ କିଏ ଅଛନ୍ତି? ଇସୁ କାହା ହେ? ଗରମ ଲାଗୁଛି, ପବନ ଟିକେ ହଉଥିଲା, କମିଗଲା। ଇସୁ, ଏ ଦୌଡୁ ନା, ପଡ଼ିବୁ।
ଗାଡ଼ି ଆସିଗଲାଣି, ଏବେ ଆମେ ଯିବୁ। ଆଉ କେବଳ ନେଇକି ଛାଡ଼ିଦେବ। ରାତିରେ ଆଇଲା ବେଳକୁ ତ ବହୁତ ଲେଟ୍ ହେଇପାରେ, ସେଥିପାଇଁ କାଲି ନେଇକି ଛାଡ଼ିଦେଇକି ଆସିବୁ। ଯଦି ଶୀଘ୍ର ଯାଇଥାନ୍ତୁ, ତାହେଲେ ଗାଡ଼ିରେ ପଳେଇ ଆସିଥାନ୍ତୁ। ଆଉ ଆମେ ଯାଉଛୁ।
ନା।
ମୁଁ ଯେଉଁ ଗାଡ଼ିରେ ବସିକି ଆସିଲି, ଆଉ ମୋର ଏକରେ ତ ଖାସ ହେଉଥିଲା, ଦୁଇରେ ହେଉଛି ମୁଁ ଗାଡ଼ିରେ ବସିଲେ ମୋର କ'ଣ ପାଇଁ କେଜାଣି ବାନ୍ତି ହୁଏ ଆଉ ଦେହ ବୁଲାଏ। ଆଉ ଗାଡ଼ି ଭିତରେ ସେ ଯେଉଁ ଏସି ଲାଗିଥାଏ ନା, ମୋତେ କେମିତି ଗୋଟେ ସ୍ମେଲ୍ ହୁଏ ଆଉ ମୋର ବାନ୍ତି ହେଇଯାଏ। ଏଇଠୁ ମାର୍କେଟଟା 2 କିଲୋମିଟର। ମୁଁ ଠାକୁରଙ୍କୁ ଡାକୁଥିଲି କେମିତି ମାର୍କେଟ ଆସିକି ଶୀଘ୍ର ପହଞ୍ଚି ଯାଉ। ମୁଁ ବାହାର ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ଏମିତି କଥା। ଆଉ କେଉଁ କେଉଁ ମାନଙ୍କର ଏମିତି ଗାଡ଼ିରେ ବସିଲେ ବାନ୍ତି ହୁଏ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଟ୍ରେନରେ ବସିଲେ କିଛି ହେଲାନି, କିନ୍ତୁ ଗାଡ଼ିରେ ଦେବଗଡ଼ରେ ଥିଲି, ସେଇ ଗାଡ଼ିରେ ବସିଲେ ବାନ୍ତି ହେବ। ଯେତେବେଳେ ବି ମୁଁ ଗାଡ଼ିରେ ବସେ, ମୋର ବାନ୍ତି ହୁଏ। ଆଉ ଇଏ ତ ଅଳ୍ପ ବାଟ ଥିଲା, 2 କିଲୋମିଟର ଖଣ୍ଡେ। ମୁଁ ଯଦି ଅଧଘଣ୍ଟା ଖଣ୍ଡେ ଜର୍ଣ୍ଣି କରିବି ନା ଗାଡ଼ିରେ, ମୁଁ ଯାହା ଖାଇଥିବି ସାଙ୍ଗେ ସାଙ୍ଗେ ବାହାର କରିଦେବି, ମୋର ବାନ୍ତି ହେଇଯିବ। ଆଉ ଗାଡ଼ିରେ ବସିଲେ ମୁଁ ବହୁତ ହାଲିଆ ହେଇଯାଏ। କ'ଣ ପାଇଁ କେଜାଣି ମୋତେ ସେ ଭିତରଟା, ଗୋଟେ ଗାଡ଼ିର ଭିତରଟା ମାନେ ସ୍ମେଲ୍ କରେ। ଆଉ ଏଇ ହୋଟେଲଟା ପଳେଇଲା ଏଇଠି, ସେଇଟା ଗୋଟେ ବଡ଼ ଭଲ ହୋଟେଲଟା ପାଖରେ ଗୋଟେ ଅଛି। ଏବେ ଆମେ ପହଞ୍ଚିଗଲୁ ଯେଉଁ ଗାନ୍ଧୀ ମାର୍କେଟ ଇଏ ଅଛି। ଆଉ ଏବେ ତ କିଛି ଦେଖନ୍ତୁ ଭିଡ଼ ଦେଖାଯାଉନି ଭିତରେ। ବାପରେ, ଏତେ ଭିଡ଼! ମୁଁ ଭିଡ଼ିଓ ବେଶୀ କରିପାରିଲିନି। ମୁଁ କହିଲି ଭିଡ଼ିଓ କରିବି, ଯଦି ମୋବାଇଲ ଫୋବାଇଲ ଟାଣିକି ନେଇଯିବ। ଆଉ ଏତେ ଭିଡ଼ରେ ଭିଡ଼ିଓ କରିବା ଅସମ୍ଭବ। ଆସିକି ଦେହରେ ଧକ୍କା ହେଇଯାଉଛନ୍ତି। ଗାଡ଼ି ମଟର ଟିକେ ଅନ୍ୟମନସ୍କ ହେଲା ନା, ଗାଡ଼ି ଫାଡ଼ି ବାଡ଼େଇ ଦେବ। ମୁଁ ଯାହା ଯେତିକି ପାରିଛି ଟିକେ ଭିଡ଼ିଓ କରିଛି। ଆଉ ଦେଖନ୍ତୁ, ଏଠି ନା ଲାଇନରେ ଯଦି ଲୁଗା ଦୋକାନ ହେରିକା ଥିବ, ଏମିତି ଥିବ, ଖାଇବା ଷ୍ଟଲ୍ ହେରିକା ଥିବ, ସିଏ ଗୋଟେ ଲାଇନରେ ଥିବ, ଏମିତି ସବୁ। ଆଉ ଏଇଠି ତ ଏତେ କିଛି ଭିଡ଼ ନାହିଁ, ଟିକେ ଟିକେ ଦେଖେଇ ଦେଇଛି। ଆଉ ଏଠି ଏତେ କପଡ଼ା ଫପଡ଼ା ଦୋକାନ ହେରିକା ଅଛି, ବହୁତ ଅଛି। ମୁଁ କହିଲି କିଛି କମ୍ ରେଟ୍ରେ ହେରିକାରେ ମିଳୁଥିବ, କିନ୍ତୁ ନାହିଁ, ସେମିତି କିଛି ନାହିଁ।
ରେଟ୍। ଆଉ ହଁ, ଆଉ ଏଠି ଗୋଟେ କଥା, ସବୁ କପଡ଼ା ଦୋକାନ ଆଗରେ, ମାନେ ଯେଉଁ ଡ୍ରେସ୍ ହେରିକା କି ଲୁଗା ଦୋକାନ ଯାହା ବି ଅଛି, ତାର ଦୋକାନ ଆଗରେ ସବୁ ଲୋକମାନେ ଥାଆନ୍ତି ଆଉ ଲୋକଙ୍କୁ ଟାଣିକି ନେଇକି ଯିବେ, ତମେ ଆମ ଦୋକାନକୁ ଆସ, ଆମ ଦୋକାନକୁ ଆସ କରିକି ଏମିତି ଟାଣିକି ନେଇଯିବେ। ଆଉ ଏଇ ଦୋକାନକୁ ମୁଁ ଆସିଛି, ମୁଁ ମୋ ପାଇଁ ଦେଖୁଥିଲି ଏଇ ଟି ସାର୍ଟ ନେବା ପାଇଁକି, ମାନେ ଘରେ ପିନ୍ଧା ପିନ୍ଧି କରିବା ପାଇଁକି। ଆଉ ଜିନ୍ସ ଉପର, ସରି, ଜିନ୍ସ ଉପର ଟପ୍ ବି ଯେଉଁ ଥିଲା, ମୁଁ ଘରେ ଛାଡ଼ି ଦେଇକି ଟିକେ ଆସିଛି। ଜିନ୍ସ ଉପରେ ବି ପିନ୍ଧିବା ପାଇଁ କିଛି ଟପ୍ ନେବାର ଥିଲା, ଆଉ ଘରେ ବି ପିନ୍ଧିବା ପାଇଁ ଏଇ ଯେଉଁ ଟି ସାର୍ଟ ଗୁଡ଼ାକ ନେବାର ଥିଲା। ଆଉ ଏଇଗୁଡ଼ାକ ଦେଖୁଥିଲୁ ଟିକେ, ଏଇଠି ଦେଖିଲି। ତାପରେ ସେମିତି ଗୋଟେ ଗୋଟକ ଟି ସାର୍ଟ ଗୁଡ଼ାକ କହିଲା ଏଠି 650, 700 ପାଖାପାଖି କହିଲେ। ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି କ'ଣ ଡେଲି ୟୁଜ୍ କରିବି, 650, 700 ଟଙ୍କା ଲେଖେ, ଆଉ ଅନଲାଇନ୍ ତ ବହୁତ କମ୍ ଦେଖାଏ। ସେଥିପାଇଁ ମୁଁ ପଳେଇ ଆଇଲି। ମୁଁ କହିଲି ଚାଲ ଆଉ ଗୋଟେ କେଉଁ ଦୋକାନକୁ ଯିବା। ତାପରେ ଏମିତି ସବୁ ଟିକେ ଟିକେ ଦେଖାଉଛି, ଦେଖନ୍ତୁ। ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ଖାଲି ଦେଖେଇଛି। ଏଇଠି ଯେଉଁ ଦୋକାନ ଆଗରେ ଦେଖିବେ ଗୋଟେ ଗୋଟେ ଲୋକ ବସିଥିବେ ଡାକିକି ନେବା ପାଇଁକି। ବହୁତ ବଡ଼ ବଡ଼ ଭଲ ଭଲ ସୋରୁମ୍ ଗୁଡ଼ାକ ବି ଅଛି। ଆଉ ଗୋଟେ କେଉଁ ଦୋକାନକୁ ଯିବା, ମିଳିଯିବ ଡ୍ରେସ୍ ହେରିକା। ଆଉ ଫାଇନାଲି ମୁଁ ଗୋଟେ ଦୋକାନରେ ଆସିକି ପହଞ୍ଚିଗଲି। ଏଇଠୁ ଟି ସାର୍ଟ ନେଇଯିବି ଆଉ ପ୍ୟାଣ୍ଟ ବି ନେଇଯିବି। ଗୋଟେ ଗୋଟେ କରି ଦେଖୁଛି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ।
ହଁ, ଏଇଟା ସାଇଜ ଠିକ ହବ।
ମୋର ଟି ସାର୍ଟ ନେଇଗଲି, ବାଛିଦେଲି ଦୁଇଟା। ଏବେ ଯାଉଛି ପ୍ୟାଣ୍ଟ ଦେଖିବି।
और कोई कलर का दिखाइए।
हाँ, स्लैक्स पैंट। ए देख, गंदा कर दिया हमारा। ये गंदा है कि नहीं बाबा पैंट?
ये ब्लैक दिखाइए, ये वाला खोलो।
देवी ये कौन सा सिस्टम है?
कौन करुଛି? ये कितने का है सर?
ये 550 के आसपास है।
इसको बातें
ये अच्छी कंपनी का
कितनी भी।
ପ୍ୟାଣ୍ଟ ଗୁଡ଼ାକ ସବୁ 500 ଟଙ୍କା ଉପରେ ଥିଲା।
नहीं, बबलिंग वगैरह कुछ भी नहीं आएगी। आप लोग कहीं बाहर से आए हो?
उड़ीसा से।
उड़ीसा से आए हो?
यहाँ पर रहते हैं।
ଆପଣମାନଙ୍କୁ କେଉଁ ପ୍ୟାଣ୍ଟଟା ଭଲ ଲାଗୁଛି କମେଣ୍ଟ କରିବେ, ହେଲା।
कुछ भी ऐसा नहीं होगा इनमें।
ପକେଟ୍ ଅଛି। ଇସୁ।
यही वाला ले लो ना, ये वाला।
ये लोगे तो ये भी अच्छा है, ठीक है? ये देखो, ये वाला। ये बहुत अच्छा लगा।
ए
ये देखो, ये भी अच्छा है।
ये भी अच्छा कपड़ा।
ଏଠୁ ଡ୍ରେସ୍ କିଣିକି ନେଇକି ପଳେଇ ଆସିଲି। ଇଏ ବିଲ୍ ପେମେଣ୍ଟ କରୁଛନ୍ତି। ଆଉ ଇସୁ ଦେଖନ୍ତୁ, ଏଗୁଡ଼ାକ ସେ ଭାବୁଛି ସତ ସତିକା ଭାଇ ଭଉଣୀ ମାନେ ବୋଧେ ଠିଆ ହେଇଛନ୍ତି, ଟିକେ ଲାଗିଦେଇଛି।
फालूदा होगा कितना? 40 दो दीजिए ना। दो, हाँ।
ଏଠି ଦେଖନ୍ତୁ, ଫାଲୁଦା ବନେଇକି ଦେଇଛନ୍ତି। ଏଇଟା ଆପଣଙ୍କୁ ଫାଲୁଦା ଭଳିଆ ଦେଖାଯାଉଛି, ଦେଖିଲେ। ତା ଭିତରେ କିଛି ନାହିଁ, କ'ଣ ତଳେ ଆଇସ୍କ୍ରିମ୍ ଭଳିଆ ପକେଇ ଦେଇଛନ୍ତି ଯେ ସେଗୁଡ଼ା ଏତେ ଲୁଣିଆ। ଆଉ ଉପରଟା ସିମେଇ ହେରିକା ପଡ଼ିଛି, ସେଇଟା ଟିକେ ଟିକେ ମିଠା ମିଠା ଲାଗୁଛି। ଆଉ ମିଠା ମିଠା ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ବୋଲି ଝିଅ ଖାଇଦେଲା, କିନ୍ତୁ ଭିତରଟା ପୁରା ଲୁଣିଆ। ସେ ଆଇସ୍କ୍ରିମ୍ ଭଳିଆ କ'ଣ ଗୋଟେ ପକେଇ ଦେଇଛନ୍ତି, ସେଇଟା ପୁରା ଲୁଣିଆ। ଆଉ କେତେ କ'ଣ ପଡ଼େ ଫାଲୁଦାରେ, କିଛି ନାହିଁ, ଗ୍ଲାସ୍ ହେରିକାରେ କିଛି ନାହିଁ, ଏମିତି ଗୋଟେ ଗୋଟେ ଗିନାରେ କରିକି ଫାଲୁଦା ନିଅ, ଖାଅ ଫାଲୁଦା। ଆଉ ଏଇଟା 40 40 ଟଙ୍କା, 80 ଟଙ୍କା।
ଭଲ ଲାଗୁଛି।
बहुत बहुत बहुत।
ଏ ତା ଭୋକ ଗଲାଣି।
ଏଠି ଦେଖନ୍ତୁ, ସବୁ ଫ୍ରୁଟ୍ସ ବିକା ହେଉଛି ଆଉ ଗହଳି ଧୀରେ ଧୀରେ ବଢ଼ିଲାଣି।
ଏଇଠୁ ଆସିକି ନେଇ ଗ୍ରସରୀ ଏକା ଅଛି ବର୍ତ୍ତମାନ।
ହଁ। ଆଗକୁ ଯେମିତିକି ଅଗଷ୍ଟ 15 ଆସୁଛି, ଦେଖନ୍ତୁ ଏଠି କେମିତି ବିକା ହେଉଛି। ଆମର ତ ମୁଁ ଖାଲି ଦେଖିଛି ଏଇ ପତାକା, ବ୍ୟାଣ୍ଡ ଏଇଗୁଡ଼ାକ ମାନେ ହାତରେ ଭିଡ଼ିବା ପାଇଁକି ମିଳେ। ଏଠି ଦେଖନ୍ତୁ, ହେୟାର କ୍ଲିପ୍ ବି ମିଳୁଛି, ମାନେ ଯେଉଁ ତିନିଟା କଲର୍ର ହେୟାର କ୍ଲିପ୍ ଆଉ ବହୁତ ଗୁଡ଼ାଏ ଜିନିଷ, ଯେମିତିକି ଧର ଭାରତ ମାତା ହେବେ କି କ'ଣ, ସେମାନଙ୍କ ପାଇଁ ମକୁଟ ହେରିକା ସବୁ। ଆଉ ଦେଖନ୍ତୁ, ବ୍ୟାଣ୍ଡ ବି ତିନିଟା କଲର୍ର ଏଠି ମାନେ ବିକା ହେଉଛି। ଭଲ। ଝିଅ ପାଇଁ ଗୋଟେ ଆଣିଲି। କ'ଣ ଆଣିଲି ଆପଣମାନେ ଦେଖିବେ ପଛରେ। ଆଉ ଚଷମା ଗୁଡ଼ାକ ସବୁ ଲଗାହେଇଛି, ବିକ୍ରି ହେଉଛି। ଏମିତି ସବୁ ଦୋକାନ ଅଛି, ମାନେ ପ୍ରବଳ ଦୋକାନ, ବହୁତ ଦୋକାନ। ମୋତେ ଲାଗୁଛି ମୁଁ ବୋଧେ ସବୁ ଯାକ ବୁଲି ପାରିନି। ଆଉ ଏଠି ଛୋଟ ଛୁଆଙ୍କ ସାଇକେଲ ଗୁଡ଼ାକ ବିକା ହେଉଛି। ଏମିତି ସବୁ ବାଟ ସାରା ଇଏ ବି ମୋତେ ଟିକେ ଟିକେ କହି କହିକି ନେଇକି ଯାଉଥାନ୍ତି। ମୁଁ ଟିକେ ଟିକେ ଯୋଉଠି ଦେଖୁଥାଏ ଭିଡ଼ କମ୍ ଅଛି, ସେଇଠି ଟିକେ ଟିକେ ଭିଡ଼ିଓ କରିଦେଉଥାଏ, ନହେଲେ କିଏ କେତେବେଳେ ଗାଡ଼ି ବାଡ଼େଇକି ମୋତେ ଚାଲିଯିବ, ମୋ ଜୀବନ ସିଧା ଛାଡ଼ିଯିବ। ମୁଁ ଆଙ୍କୁ ଖାଲି କହୁଥାଏ, ମେନ୍ ଜିନିଷଟା କେଉଁଠି? କାହିଁ ଏଠି ବି ତ କାହିଁ କେଉଁଠି ନନଭେଜ୍ ଦେଖାଯାଉନି ଖାଇବା ପାଇଁକି ନନଭେଜ୍ ଜିନିଷ। ଇଏ କହିଲେ, ମା, ଆଗକୁ ଚାଲେ। ଏଠି ଦେଖନ୍ତୁ, ଆଇସ୍କ୍ରିମ୍ ସବୁ ଏମିତି ଲାଇନ୍ ଲାଗିକି ବିକୁଛନ୍ତି। ଇଏ କହିଲେ, ଆଗକୁ ଚାଲେ, ଅଛି ପୁରା ନନଭେଜ୍। ସିଏ ଗୋଟେ ଲାଇନ୍ରେ ଅଛି, ମାଛ, ଚିକେନ୍ ଏମିତି ସବୁ ବିକା ହେଉଛି। ମୁଁ କହିଲି, ହଉ ଚାଲ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ। ମୁଁ ସେ ଫୁଲ ଗୁଡ଼ାକ ଆପଣଙ୍କୁ ଦେଖେଇଦେଲି। ମୁଁ ଆଙ୍କୁ କହିଲି, ଏଇଠୁ ଗୋଟେ ରୋଜ ଆଣିକି ମୋତେ ପ୍ରପୋଜ କରନ୍ତିନି। ଆଉ ଏଠି କେତେ କେତେ ସୁନ୍ଦର ଫୁଲ, ଗୋଲାପ ଫୁଲ, ଆଉ ଏଠି କୁସୁମ ଫୁଲ, ଆଉ ଏଠି ବି କ'ଣ ଜୁସ୍ ହେରିକା ବିକା ହେଉଛି। ଆଗକୁ ଆହୁରି ବୁକେ ଫୁକେ ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି, ଆପଣମାନେ ଦେଖିବେ। ଆଗରେ ଅଛି ଦୋକାନ ଗୁଡ଼ାକ। ତାପରେ ନନଭେଜ୍ ଷ୍ଟଲ୍କୁ ନେଇଗଲେ, ସେଗୁଡ଼ା କି ମାଛ ଫାଛ ବିକା ହେଉଥିଲା। ଆଉ ଖାଇଦେଲୁ ସିନା, ଖାଇଲା ପରେ ନନଭେଜଟା ମାନେ ଭଲ ଲାଗିଲା ନ ଲାଗିଲା, ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। भैया, ये कौन सा मछली है?
ये सिंगल कांटा है।
क्या है?
सिंगल कांटा। कितना करके?
ଚିଲି ଚିକେନ
ड्राई ग्रेवी बनाना, ड्राई ग्रेवी लटपटा लटपटा।
ଏଠି ଆସିଛି ଝିଅର ଅଣ୍ଡା ସିଝା ନେବା ପାଇଁ। ଅଣ୍ଡା ସିଝା ନେଲେ ଝିଅ ଅଣ୍ଡା ସିଝା ଖାଇବ। ଆଜ୍ଞା।
ଖାଇଦିଅ।
ଭଲ ଲାଗୁଛି। ଏଠି ଆଙ୍କୁ ମୁଁ ଆଗ କହିଲି, ତମେ ଆଗ ଖାଅ, ତାପରେ ମୁଁ ଖାଇବି। ଝିଅକୁ ଅଣ୍ଡା ଖୁଆଇ ଦେଉଛି। ଆଉ ଏଠି ଜଣେ ଖାଉଛି ଆଉ ଜଣେ ଝିଅକୁ ଜଗିବାକୁ ପଡ଼ୁଛି। ଦେଖନ୍ତୁ, ଯେଉଁ ଷ୍ଟଲ୍ ଗୁଡ଼ାକ ଅଛି, ସେଇ ସାଇଡ଼୍ରେ ଦେଖନ୍ତୁ କେମିତି ଗାଡ଼ି ଗୁଡ଼ାକ ଲାଗିଛି। ମାନେ ବହୁତ ଡର ଲାଗୁଥାଏ, ସେଥିପାଇଁ ମୁଁ ଝିଅକୁ ଧରୁଥାଏ, ସିଏ ଖାଉଥାନ୍ତି। ତାପରେ ସିଏ ଯେତେବେଳେ ଖାଉଥାନ୍ତି, ମୁଁ ଝିଅକୁ ଧରୁଥାଏ। ଏମିତି ଆମେ କରୁଥିଲୁ। ତାପରେ ସିଏ ଖାଇସାରିଲା ପରେ ମୁଁ ଖାଇବି, ତାପରେ ସିଏ ଝିଅକୁ ଧରିବେ। ମୁଁ କହିଲି, ତମେ ଆଗ ଖାଇଦିଅ। ଆଉ ଏମିତି ନହେଲେ ସାଙ୍ଗେ ସାଙ୍ଗେ ଯଦି ଝିଅ ପଶିଯିବ। ଦେଖନ୍ତୁ କେତେ ଗାଡ଼ି ଗୁଡ଼ାକ, ବସିବା ପାଇଁ ଜାଗା ନାହିଁ, ଭାରି ହଇରାଣ ହେଇକି ଠିଆ ହେଇକି ଖାଇବାକୁ ପଡ଼ୁଛି। ଆଉ ଲଲିପପ୍ ଠିକ୍ଠାକ୍ ଥିଲା, ସାଙ୍ଗେ ସାଙ୍ଗେ ଛାଣିକି ଦେଲେ, ବହୁତ ଗରମ ଥିଲା। ଆଉ ବେଶୀ ମଇଦା ତ ପାଟିକି ବେଶୀ, ଯେତିକି ଚିକେନ୍ ଲାଗୁନି ସେତିକି ମଇଦା ଗୁଡ଼ାକ ଆଗ ପାଟିକି ଲାଗୁଛି। ଆଉ ଏମିତି ଏତେ ଲୋକ ହେଇଗଲେ, ଭାବିଲେ ଖାଲି ରୋଡ଼ ଉପରେ ଠିଆ ହେଇକି ଖାଇବ, ଗାଡ଼ି ମଟର ପିଇଁ ପାଁ। ଆଉ ସେଇଠି ସବୁ ଗାଡ଼ି ଲଗେଇ ଦେଉଛନ୍ତି, ଜିନିଷ ଗୁଡ଼ାକ ସବୁ ନେବା ପାଇଁକି ସେଇଠି ଗାଡ଼ି ଲଗେଇ ଦେଉଛନ୍ତି। ଆଉ ଏତେ ଠେଲା ପେଲାରେ ମାନେ ଭିଡ଼ିଓ କରିବା ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି। ଆଡ଼େ ଭିଡ଼ିଓ କରୁଥାଏ, ଆଡ଼େ କିଏ ଆଣି ଆସିକି ପେଲା ଫେଲା ମାରିଦେଉଥାଏ। ମାନେ ବହୁତ ସ୍ପେସ୍ ନାହିଁ ନା, ଜାଗା ନାହିଁ, ସେଥିପାଇଁ ବହୁତ ଭିଡ଼। ଆଉ ଏତେ କଷ୍ଟ କରିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ପଛଆଡ଼ୁ ଆସିକି ସ୍ତ୍ରୀ ଲୋକ ଗୁଡ଼ା ଠେଲା, ମାନେ ଭିତରକୁ ଯିବା ପାଇଁକି, ଅର୍ଡ଼ର ଦେବା ପାଇଁକି, ଖାଇବା ପାଇଁକି ଏମିତି ସବୁ ଚାଲିଥାଏ। ଆଉ କ'ଣ କରିବା, ବହୁତ ଭିଡ଼ରେ ବହୁତ କଷ୍ଟରେ ଟିକେ ଟିକେ ଯାହା ଯେମିତି କରିକି ଭିଡ଼ିଓ ଦେଖେଇଛି। ତରତର ହେଇକି ଖାଉଛୁ, କେମିତି ଏ ଭିଡ଼ରୁ ଯିବୁ। ଆଉ ସେଇଠି ଡଷ୍ଟବିନ୍ ହେରିକା ବି ଥାଏ ସାଇଡ଼୍ରେ, ଆଉ ଟିକେ ଟିକେ ସ୍ମେଲ୍ ଆସୁଥାଏ। କୁକୁର ଗୁଡ଼ାକ ସେ ସାଇଡ଼୍ରେ ସବୁ ବୁଲୁଥାନ୍ତି, ଡର ଲାଗୁଥାଏ, କୁକୁର ଫୁକୁର କାଳେ କାମୁଡ଼ି ଦେବନି ତ। ଟିକେ ମାନେ ଏମିତି ଷ୍ଟଲ୍ କରିକି ଭିତରେ ଚେୟାର ଫେୟାର ପକେଇକି ବସିବା ପାଇଁ କରିଥିଲେ ଭଲ ହେଇଥାନ୍ତା। ଆଉ ଆମକୁ ଏଇ ରୋଡ଼ ସାଇଡ଼୍ରେ ମିଳିଲା ଏମିତି ତ। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ମାନେ ବହୁତ ବଡ଼ ବଡ଼ ଲୋକ ବି କାର୍ ଗୁଡ଼ାକ ଲଗେଇକି ବି ଖାଉଛନ୍ତି। ଆଉ ଏଠି ଆସିଗଲା ଆମର ଚିଲି ଚିକେନଟା ଆସିଲା। ଆଉ ଏଇ ଗୋଟାକ ଖାଇଦେବୁ, ଯିବୁ। ଆଉ ଏଇଟା ତ ପୁରା ବେକାର ଥିଲା ଖାଇବାଟା। ଆଉ ମାନେ କହିଲି ବା, ଚିକେନ ଯେତିକି ଲାଗୁନି ପାଟିକି, ସେତିକି ମଇଦା ସେତିକି କୋଟିଂ ହେଇଛି, ସେଇଭଳିଆ ଲାଗୁଥାଏ ପାଟିକି। ଆଉ ଏମିତି ଛାଡ଼ନ୍ତୁ, ଆଉ ଖାଇବିନି ଏଠି ବାହାରେ। ମାନେ ଓଡ଼ିଶା କଥା ବହୁତ ମନେ ପଡ଼ୁଛି, ବିଶ୍ୱାସ କରିବେନି, ମାନେ ବହୁତ ଓଡ଼ିଶା କଥା ମନେ ପଡ଼ୁଛି। ଏତେ ଜିନିଷ ଖାଇଲିନି, ଓଡ଼ିଶା ଭଳିଆ ଟେଷ୍ଟ ମୋତେ ଜମାରୁ ବି ମିଳୁନି। ଗୋଟେ ଥର ମିଠା ବି ଆଣିକି ଖାଇଥିଲି, ସେଥିରେ ବି ମୋତେ ଓଡ଼ିଶା ଭଳିଆ ଟେଷ୍ଟ ମିଳିଲାନି। ଖାଲି ବାଧ୍ୟରେ ଚାଲ ଗୋଟେ ନୂଆ ନୂଆ ଜିନିଷ ଟ୍ରାଏ କରିବା ବୋଲି ଏଥର ଦେଖିବା ଅନଲାଇନ୍ ଅର୍ଡ଼ର। ଅନଲାଇନ୍ ଅର୍ଡ଼ର କଲେ କ'ଣ ହେବ, ସେ ଘରେ ଖାଇବି ହେବନି ନନଭେଜ୍ ଗୁଡ଼ାକ। ଆଉ ଏମିତି କଥା, ଟିକେ ଟିକେ ଖାଇଦେଉଛୁ, ଆଉ ଭଲ ଲାଗୁନି, ଖାଲି ଅର୍ଡ଼ର କରିଦେଇଛୁ, ବାଧ୍ୟରେ ଖାଲି ଖାଉଛୁ। ଦେଖନ୍ତୁ କେତେ ଲୋକ, ମୁଁ ତ କ୍ୟାମେରା ବୁଲେଇକି ସବୁଆଡ଼େ ଦେଖେଇ ପାରୁନି, କିନ୍ତୁ ପ୍ରବଳ ଲୋକ ଥାଆନ୍ତି। ଆଉ ବହୁତ ଗରମ ବି ଥାଏ, ଆଉ ରାତି ବି ବହୁତ ହେଇଗଲାଣି। ମୋତେ କହୁଛନ୍ତି, ସରି, ଆଉ କହୁଛନ୍ତି ଶୀଘ୍ର ଶୀଘ୍ର ଖା, ଘରକୁ ଯିବା। ମୁଁ କହିଲି ହଉ, ଗରମ ତ ଅଛି, ଟିକେ ଟିକେ ସେମିତି ଖାଉଛି। ଆଉ ଝିଅକୁ ବି ଅଣ୍ଡା ଖୁଆଇଦେଲି। ଆଉ ସେଠି ଯେଉଁ ଭିଡ଼ିଓ ଫିଡ଼ିଓ କରିକି ଖାଉଛି ନା, ସମସ୍ତେ ଭାବୁଥିବେ କ'ଣ ଖାଉଛି, ଭିଡ଼ିଓ ଫିଡ଼ିଓ କରୁଛି, ଇଏ କରୁଛି, ସେ କରୁଛି, ସମସ୍ତେ ଭାବୁଥିବେ। ବ୍ଲଗିଂ କରିବା ଏତେ ସହଜ ନୁହେଁ। ସବୁ ଜାଗାରେ କ୍ୟାମେରା ଉଠାଇବା, ତାପରେ ଲୋକଙ୍କର ଏମିତି ନଜର, ସବୁ ଜିନିଷ ଆମକୁ ଫେସ୍ କରିବାକୁ ପଡ଼େ। କେହି କାହା ହାତରେ କ୍ୟାମେରା ନାହିଁ। ତାପରେ ମୁଁ ଭିଡ଼ିଓ କରୁଥାଏ ନା, ସେଥିପାଇଁ ସମସ୍ତେ ଟିକେ ଅନଉଥାନ୍ତି। ଲାଷ୍ଟ ଆସିଗଲୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁକି, ଯାହା ବି ଖାଇଥିବୁ ସବୁ ହଜମ ହେଇଯିବ ବୋଲିକି। କାଶଟା ସକାଶେ ମୁଁ ମରିଯିବି କୋଉଦିନ। ଏଇଟା ମୁଁ ପଛରେ ଭଏସ୍ ଓଭର୍ କରୁଛି। ଆଉ ଆଇସ୍କ୍ରିମ୍ ଖାଇଦେଇକି ଟିକେ ଶାନ୍ତି ମିଳିଲା। ଏବେ ଯିବୁ ଅଟୋ ଫଟୋ ଦେଖିବୁ, ଅଟୋ ଫଟୋ ଏରିକାରେ ଯିବୁ। ମୁଁ ଗୋଟେ ଆଇସ୍କ୍ରିମ୍ ଧରି ପକେଇଛି, ଇଏ ଗୋଟେ ଆଇସ୍କ୍ରିମ୍। ହଁ, ଆମେ ଯେଉଁ ଆଇସ୍କ୍ରିମ୍ଟା ଖାଉଛୁ ସେଇଟା ହେଉଛି 30 ଟଙ୍କା, ଆଉ ଝିଅ ଯେଉଁଟା ଖାଉଛି ସେଇଟା କୋନ୍ ବାଲାଟା, ସେଇଟା 25 ଟଙ୍କା। ଆଉ ଏମିତି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଇକି ଚାଲ ଭାଇ ଯିବା ଏଠୁ, ବହୁତ ବୁଲାବୁଲି କରିଦେଲୁଣି। ଦେଖନ୍ତୁ, ଅଟୋ କରିଦେଲୁ। ଏଇଠୁ ଅଟୋ ନେଇକି ଘରେ ଛାଡ଼ିବା ପାଇଁ ନେଉଛନ୍ତି ଜଣକେ 20 ଟଙ୍କା ଲେଖା, ମାନେ 20 20 40 ଟଙ୍କା ନେଲେ ଭାଇ। ଆଉ ନେଇକି ସିଧା ଆମ ଘରେ ଆମକୁ ଛାଡ଼ିଦେଲେ। ଝିଅର ଆଇସ୍କ୍ରିମ୍ଟା ଏ ପର୍ଯ୍ୟନ୍ତ ସରିବାକୁ ନାହିଁ, ସେ ଖାଉଛି ଆଉ ଅଟୋରେ ବସିକି ଏନ୍ଜୟ କରୁଛି। ଆଉ ଘରେ ତ ଆସିକି ପହଞ୍ଚି ଗଲୁଣି। ଆଉ ଇଏ ଖାଇଛନ୍ତି ଗୋଟେ ରୁଟି ଆଉ ତରକାରୀ ଟିକେ ନାକୁ। ଆଉ ମୁଁ ଆଉ କିଛି ଖାଇଲିନି, ମୋତେ ଭଲ ଲାଗୁନି, ମୁଁ କିଛି ଖାଇଲିନି। ଝିଅ ବି ରୁଟି ଖାଇବ। ଆଉ ଏମିତି ବୁଲାବୁଲି କରିକି ଆସିଲୁ। ଆଉ ଏତେ ଭିଡ଼ ଥିଲା, ମୁଁ ଯାହା ପାରିଛି ଟିକେ ଟିକେ ଆପଣମାନଙ୍କୁ ଦେଖେଇଛି, ବେଶୀ କିଛି ମୁଁ ଭିଡ଼ିଓ କରିପାରିନି। ତାଙ୍କର ଏମିତି ଆମର ଯେଉଁଠି ଯାହା ଯେମିତି ସବୁ ଦୋକାନ ଥାଏ, ତାଙ୍କର ଶାଢ଼ୀ ମାନେ ଲୁଗାପଟା ଡ୍ରେସ୍ ଦୋକାନ ଲାଗିଛି ତ ଲାଗିଛି, ଫଳ ଦୋକାନ ସିଏ ଗୋଟେ ଲାଇନ୍ରେ, ତାପରେ ଆଇସ୍କ୍ରିମ୍ ଦୋକାନ ସେ ଗୋଟେ ଲାଇନ୍ରେ, ଆଉ ନନଭେଜ୍ ଦୋକାନ ସିଏ ଗୋଟେ ସାଇଡ଼୍ରେ। ଆଉ ଫାଲୁଦା ଦେଇଥିଲା, ମାନେ ବେକାର। ଫାଲୁଦାରେ ଯେଉଁ ଯେଉଁ ଜିନିଷ ସବୁ ପଡ଼ିବା କଥା ସେଇ ସେଇ ସବୁ ଜିନିଷ ପଡ଼ିନଥିଲା। ଭଲ ଲାଗୁଥିଲା କ'ଣ, ତା ଭିତରେ ଯେଉଁ ମିଠା ଆଇସ୍କ୍ରିମ୍ ଭଳିଆ ଦେଇଥିଲା ନା, ସେଇଟା ଲୁଣିଆ ଲାଗୁଥିଲା, ସେଥିପାଇଁ କି ତା ଟେଷ୍ଟ ପୁରା ଖରାପ ହେଇଗଲା, ଜମା ଭଲ ଲାଗୁନଥିଲା। ଯାହା ଯେମିତି କରି ଟିକେ ଟିକେ ଖାଇଲୁ। ତାପରେ ଚିକେନ୍ ଲଲିପପ୍ଟା ଯେଉଁ ଖାଇଲୁ ସେଇଟା ଟିକେ ଭଲ ଥିଲା। ଆଉ ଗୋଟେ କ'ଣ ମଗେଇଥିଲେ?
Chilli chicken.
Chilli ଚିକେନଟା ଜମା ଭଲ ଲାଗୁନଥିଲା, ମାନେ କଥା ଖାଇଲା ଭଳିଆ ଲାଗୁଥିଲା, ଭଲ ଲାଗୁନଥିଲା। ଭାଇ, ଯେତେ ଖାଇବା ଏଠି ଖାଇଲୁଣି, ଓଡ଼ିଶା ଭଳିଆ ଟେଷ୍ଟ କେଉଁ ଖାଇବାରେ, ମାନେ କେଉଁ ଖାଇବାଟା ଖାଇଲେ ଟିକେ ଆତ୍ମା ଶାନ୍ତି ହେଲା ଭଳିଆ ଜମାରୁ ଲାଗୁନି। ମାନେ ଓଡ଼ିଶା ଖାଇବାର ଟେଷ୍ଟଟା ଜମା ଆମେ ପାଇପାଇଲୁନି। ଆଉ ସେଇଆ ଖାଇବା ଇଏ ଖାଇବା ବହୁତ ଫରକ। ଆଉ ସେଗୁଡ଼ା କି ମାଛ ଗୁଡ଼ାକ, ସେଗୁଡ଼ା କହିଲେ କ'ଣ କଣ୍ଟା ନାହିଁ ବୋଲିକି, ସେଗୁଡ଼ା କି ମାଛ ମୁଁ ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବୋଲି ଆପଣଙ୍କୁ ଦେଖେଇଦେଲି।
ଜଳ ମାଛ ଗୁଡାକ।
ଜଳ ମାଛ ଗୁଡ଼ା ଏତେ ବଡ଼ ବଡ଼ ମୋଟା ମୋଟା ପିସ୍, ସେଇଆକୁ ଇଏ କରିକି କେତେ ଟଙ୍କା?
କେତେ ଟଙ୍କା କହୁଛନ୍ତି?
100 ଟଙ୍କା ପର ପିସ୍।
ବୋପା।
100 ଟଙ୍କା ଲେଖେ ଗୋଟେ ପିସ୍କୁ 100 ଟଙ୍କା ଲେଖେ। ଆଉ ଏତେ ମୋଟା ମୋଟା ମାଛ ଗୁଡ଼ାକ, ଏତେ ମୋଟା ମୋଟା ମାଛ ଗୁଡ଼ାକ ସେଗୁଡ଼ାକ
ଆଉ ଏମିତି ଆଉ ସେଇ ମାଛ ଗୁଡ଼ାକ ସେଇ ଦେଖିଲି, ଆଉ ଜମା ଭଲ ଲାଗିଲାନି ଓଡ଼ିଶା ଭଳିଆ। ସତ କଥା, କେଉଁଦିନ ମାନେ ଗୋଟେ ଖାଇବା ଖାଇବି, ହଁ ଲାଗିବ, ହଁ ଭଲ ବୋଲି ଖାଲି ଯାଇଥିଲୁ ବୋଲି ଖାଲି ନନଭେଜ୍ ଖାଇଦେଲୁ। ନାଇଁ, ସେ ଆଇସ୍କ୍ରିମ୍ ହେଲେ ଟିକେ ଖାଇଲି, ଟିକେ ନାକୁ ଭଲ ଲାଗିଲା। ଆଉ ନହେଲେ ଫାଲୁଦା ଉପରୁ ମିଠା, ଭିତର ସେ ଆଇସ୍କ୍ରିମ୍ଟା ଖାଇଲା ବେଳକୁ ପୁରା ଲୁଣିଆ କଟ କଟ ଲାଗୁଥିଲା। ମିଠା ଜିନିଷ କେଉଁଠି ସେ ଲୁଣିଆ ଜିନିଷ ପଡ଼େ? ତାପରେ ଏମିତି ଆଉ ଖାଇଲୁ ସେମିତି। ଆଉ ସେ ଯେଉଁ ଷ୍ଟଲ୍ ଗୁଡ଼ାକ ହେଇଛି ନା, ନନଭେଜ୍ ହେରିକା ସବୁ ବିକା ହେଉଛି, ସେଠି ବସିବାକୁ ବି ଜାଗା ନାହିଁ, ସେଇଠି ଠିଆ ହେଇକି ଖାଇବ। ଆଉ ଏତେ ଭିଡ଼ ସେଠି, ମାନେ ପ୍ରବଳ ଭିଡ଼। ଦେଖେଇଲି, ସେଠି ମାଛ ଗୁଡ଼ା ବିକୁଛନ୍ତି ଆଉ ଚିକେନ୍ ଗୁଡ଼ା ବିକୁଛନ୍ତି। ତାପରେ କଲିଜା ଗୁଡ଼ାକ ଛୋଟ ଛୋଟ, ସେଇଗୁଡ଼ାକ ବି ବୋଧେ ରୋଷ୍ଟ କରିକି ବିକୁଛନ୍ତି। ଆଉ ଏମିତି କଥା। ଆଉ ମୁଁ ଦେଖେଇଦେବି, ଆଜି ତ ଆଉ ଟାଇମ୍ ହେଲାନି, ମୁଁ ଦେଖେଇଦେବି। ମୁଁ କିଣିକି ଆଣିଛି, ଗୋଟେ ପ୍ୟାଣ୍ଟ ଆଣିଛି, ଦୁଇଟା ଗଞ୍ଜି ଆଣିଛି। ଆଉ ଝିଅର ଯେହେତୁ ଅଗଷ୍ଟ 15 ଆସୁଛି, ତା ପାଇଁ ଟିକେ ଟିକେ କ'ଣ କିଣାକିଣି କରିଛି ଏମିତି। ଆଉ ଯାହା କିଣିଛି, ଆଜି କରେଣ୍ଟ ଫରେଣ୍ଟ ନାହିଁ, ଭଲ ଲାଗୁନି, ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରୁନି। ପଛରେ କେତେବେଳେ ଦେଖେଇଦେବି ଯେଉଁ ପ୍ୟାଣ୍ଟ ଆଉ ଗଞ୍ଜି ହେରିକା କିଣିକି ଆଣିଛି, ଆଉ ତାର ପ୍ରାଇସ୍ କେତେ ଟଙ୍କା କହିଦେବି। ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।